So hello friends, welcome back to my channel and ଆପଣଙ୍କୁ ପୁଣି ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଦମଦାର ଭିଡ଼ିଓରେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଛୁ, ଯାଉଛୁ ବଡ଼ମା ଘରକୁ, ଠିକ୍ ଅଛି। ଆଜି ଭାଉଜଙ୍କର ଗୋଦ ଭରାଇ ଅଛି, ଠିକ୍ ଅଛି। ତ ଆମେ ଯାଉଛୁ ସେଥିପାଇଁ। ଆଣ୍ଡ I Hope ଆପଣମାନେ ସମସ୍ତେ ଭଲ ଥିବେ ଏବଂ ଟାଇମ୍ ଅଲରେଡ଼ି ବହୁତ ଲେଟ୍ ହେଲାଣି, ତେଣୁକରି ମୁଁ ଛାନିଆରେ ଯାହା ମାନେ ଯେମିତି ପାରୁଛି ସେମିତି ଇଣ୍ଟ୍ରୋ ଦେଇଦେଉଛି, ଠିକ୍ ଅଛି। ଆଣ୍ଡ ହଁ, କହିଦେଲନି ଟିକେ। ଓକେ, ସୋ ଆମେ ବର୍ତ୍ତମାନ ବାହାରିଯିବୁ, ଠିକ୍ ଅଛି। ଆଉ ରଶ୍ମି ବାହାରିଗଲେଣି, ସେ ଯାଇଛନ୍ତି ବାପାଙ୍କୁ କହିବା ପାଇଁ। ବାପାଙ୍କୁ କହିକି ଆସିଲେ ଆମେ ବର୍ତ୍ତମାନ ବାହାରିଯିବୁ। ସୋ ଦେଖନ୍ତୁ, ଫାଇନାଲି ରଶ୍ମି 14 ବର୍ଷ ପରେ ସଜବାଜ ହେଇକି ନା ବର୍ତ୍ତମାନ ବାହାରିକି ଆସୁଛନ୍ତି, ହେଲା। ସେ ସଜ ହେବା ପାଇଁ 14 ବର୍ଷ ଲଗେଇଥିଲେ ଭିତରେ, ହେଲା। ବର୍ତ୍ତମାନ ସେ ବାହାରିକି ଆସୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସେ କେମିତି ଦେଖନ୍ତୁ, ମୋତେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ, ଠିକ୍ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି ବଡ଼ମାଙ୍କ ଘରେ ପହଞ୍ଚିଗଲୁ, ଠିକ୍ ଅଛି। ବହୁତ ଭିଡ଼, ସମସ୍ତେ ଆସିଛନ୍ତି। ଆଉ ଏପଟେ ପାପୁ ଖାଉଛି, କୋକୋନଟ୍ ତାକୁ ଖୁଆଇ ଦେଉଛି, ଠିକ୍ ଅଛି। ଆଉ ରଶ୍ମି ମୁଁ ଯାଉଛି ଭିତରକୁ। ଏଠି ଭାଉଜ ଦେଖନ୍ତୁ, ଆକ୍ଚୁଆଲି ୟାଙ୍କର ହେଲା, ଆକ୍ଚୁଆଲି ଆଜିର ହେଲା ଗୋଦ ଭରାଇ ଅଛି ୟାଙ୍କର, ଭାଉଜଙ୍କର, ସାନ ଭାଉଜ। ତ ପାପୁ ଏଠି ତାର ଖାଉଛି। ଦେନ୍ ଆଗେ ରଶ୍ମି ତାଙ୍କୁ ଖୁଆଇବେ ଭାଉଜକୁ, ତାପରେ ମୁଁ ଟିକେ ଖୁଆଇଦେଲି। ମୋର ଏଇଟା ଦେବି ବାବା, ଆଉ ଚାରି ପାଞ୍ଚଟା ଖାଇଦିଅ, ଆଉ ଖାଅ। ଗଲିଆ ଗଲିଆ କେମିତି ବ୍ଲଗରେ ଆସିନି ଆଜି? ହଁ।
ଠିକ ଅଛି ନା, ଟିକେ କମ କହିବା।
ନା, ଦେଖା ଟିକେ ମୁହଁଟା ଦେଖା ଟିକେ। ଏଇଟା ଦେଖିତେ ପାଇବୁ ରେ, ଏଇଟା ଦେଖିତେ ପାଇବୁ।
ନା, ମୁଁ ମିଠା ଖାଇଲା।
ଭଲସେ ଖା, ବଡ଼ ଆଙ୍ଗୁଳି ଖା।
ଟିକେ ଟିକେ ଏଇ ବର୍ଷ ପିଲା ବୋଲି ହେଲେ ସିନା ବଡ ମା ବୋଲି ଡାକିବ ଆମକୁ। ଆମର ତ ନାନୀ ନା ତମ ମାଉସୀ କେମିତି?
ଏଠି ବର୍ତ୍ତମାନ ହେଉଛି ଆମର ଖାଇବା ଜାଗାଟା ଏଠି କରୁଛନ୍ତି। ଏଠି ତାଙ୍କୁ ସମସ୍ତେ ତଳେ ବସି ଖାଇଦେଉଛନ୍ତି, ସମସ୍ତେ ଖାଉଛନ୍ତି ବସିକି। ଖାଇବା ସେପଟେ ଦିଆହେଉଛି। ସେଠି ସବୁ ପିଲାମାନେ ସବୁ ବଢ଼ାବଢ଼ି କରୁଛନ୍ତି। ଆମର ସବୁ ପୁତୁରା ଗୁଡ଼ାକ, ସବୁ ପୁତୁରା ଭଞ୍ଜା ସମସ୍ତେ ଅଛନ୍ତି ସେଠି। ଖାଇବା କେମିତି ଅଛି କୁହ, ଏଇଟା ଖାଇବା କେମିତି କୁହ। କୁହ ଭାଇ, କୁହ ଭାଇ।
ହିମ୍ମତ ନାହିଁ ନାକି?
କୁହ, କଣ କହୁଛ କୁହ, କଣ କହୁଛ ତୁମେ, କଣ କହୁଛ ତୁମେ କୁହ। ହଁ, ହାଇ କର। ଗଲିଆ, ଆଜି କେତେ ଖାଇଲ କୁହ, କେତେ ଖାଇଛ?
ବହୁତ ଖାଇଛି।
ଆଜି କେତେ ମଜା ଲାଗୁଛି?
ଭରେଇକି ଖାଇଛି।
ଆଜି କେତେ ମଜା ଲାଗୁଛି?
ବଢିଆ।
ଭିଡ଼ ଅଛନ୍ତି, କେମିତି ଲାଗୁଛି?
ବଢିଆ।
ବଢ଼ିଆ ଲାଗୁଛି। ଆଜି କଣ କଣ କରିଛ କୁହ, ଆଜି ସ୍ପେଶାଲ ତମର ହିଁ ବ୍ଲଗ ହବ।
ମୁଁ ଆଜି ଖାଇଥିଲି ମିଠା।
ମିଠା ଆଉ?
ମାଜା ତିନିଟା।
ମାଜା ତିନିଟା ବୋତଲ?
ନାଇଁ, ମାଜା ତିନି ଗ୍ଲାସ।
ତିନି ଗ୍ଲାସ, ଆଉ ସେଇ ପାଇଁ ଆଉ।
କିଛି ନାଇଁ, ଛାଡ଼, ମୁଁ ନେଇକି ଯାଏ।
ହଉ, କେ ଜଲ୍ଦି ଆସୁ ଆସୁ ହେଲା, ଆଉ ଥରେ ବ୍ଲଗ କରିବି ହେଲା।
ବହୁତ କାମ ଅଛି, ମୁଁ ନେଇକି
ହଉ, ଯାଅ ଆସ। ସୋ ଫାଇନାଲି ବର୍ତ୍ତମାନ ଆମେ ପଳେଇ ଆସିଛୁ ନରମପୁର ମନ୍ଦିରକୁ। ରଶ୍ମି ତାଙ୍କର ଟିକେ ମେକଅପ୍ ନେଉଥିଲେ, ଠିକ୍ ଅଛି। ସୋ ଗାଇଜ୍, ଆମେ ବର୍ତ୍ତମାନ ପଳେଇ ଆସିଛୁ ଟିକେ ନରମପୁର ମନ୍ଦିର। ସେଠି କାମ ସବୁ ସରିଗଲା ବଡ଼ମାଙ୍କ ଘରେ। ଦେନ୍ ଯାହା ହଉ ସବୁ କିଛି ଭଲ ଭଲ ହେଇଗଲା। ଆଣ୍ଡ ଆମେ ଆସିଛୁ ବର୍ତ୍ତମାନ ଟିକେ ବୁଲିବା ପାଇଁ, ନରମପୁର ମନ୍ଦିର ପଳେଇ ଆସିଛୁ, କପିଳେଶ୍ୱର, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖାଉଛି, ଠିକ୍ ଅଛି। ଏଟା ତ ଆପଣ ଦେଖିଥିବେ, ତ ତା ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ହେଲା। ଦେଖନ୍ତୁ ବର୍ତ୍ତମାନ। ହଁ, ଯାଅ ଯାଅ ଯାଅ, ଚାଲ ଆଉ। ସୋ ବର୍ତ୍ତମାନ ରଶ୍ମି ଯାଇଛନ୍ତି ଟିକେଟ୍ କାଟିବା ପାଇଁ। ଏଠି ବର୍ତ୍ତମାନ ଆମର କ'ଣ କହିଲେ, ଆମର ବୋଟିଂ ଫୋଟିଂ ସିଷ୍ଟମ୍ ପୁରା ହେଇଗଲାଣି ନା କ'ଣ ହେଲା। ବୋଟିଂ ସିଷ୍ଟମ୍ ହେଲା। ବୋଟିଂ ଟିକେଟ୍ ବଡ଼ 20 ଟଙ୍କା, ସାନମାନଙ୍କ ପାଇଁ 10 ଟଙ୍କା।
ଏ ଜାଗା ତ ମୁଁ ଆପଣଙ୍କୁ ଆଗରୁ ରିଭ୍ୟୁ ଦେଖେଇଥିଲି, ଠିକ୍ ଅଛି। ସୋ ଆଉ ତ ଟିକେ ଦେଖିଦିଅନ୍ତୁ, ବୁଲି ଦିଅନ୍ତୁ। ରଶ୍ମି ମୋ ପକେଟରୁ ପର୍ସ ନେଇକି ପଇସା ଦେଉଛନ୍ତି ଯାଇକି ଏଠି। ହଁ, ମୋ ପର୍ସ ଟିକେଟ୍।
ପଇସା ହେଲା କହିବନି ହେଲା।
ଠିକ୍ ଅଛି, ଫାଇନାଲ୍ ଟିକେଟ୍ ଆସିଗଲା ଆମର। ଆମେ ବୋଟିଂ ବି କରିବୁ, ଦେନ୍ ଆମେ ଟିକେ ବୁଲାବୁଲି କରିବା ଆଜି, ହେଲା। ତ ମୁଁ ଆଗରୁ ତ ଆପଣଙ୍କୁ ଏ ଜାଗା ଦେଖେଇ ଦେଇଛି, ତ ହେଲେ ବି ଟିକେ ବୁଲାବୁଲି କରିକି ଆମେ ଯିବୁ ଏଠୁ। ଆଉ ଆଖି ମୁଦା ଚାଲିଛନ୍ତି, ଯାଉଛ କୁଆଡ଼େ?
ଏ ଦେଖନ୍ତୁ, ଏଇଟା ହେଉଛି ଅମୃତଭଣ୍ଡା ପାଚି ଯାଇଛି।
ହଁ।
ଦେଖିପାରୁନଥିବେ, ଦେଖନ୍ତୁ।
ଆସ ଆସ, ଏପଟେ ଆସ।
ଫଲୋ ମି।
ଚାଲ। ବଡ଼ ପିଲାଙ୍କ ପାଇଁ ବୋଟିଂ କେଉଁଠି ଅଛି? ମୁଁ ତ ଜାଣିବିନି। ମୁଁ ଫାର୍ଷ୍ଟ ଟାଇମ୍ ଜାଣୁଛି ଯେ ବୋଟିଂ ବଡ଼ ପିଲାମାନଙ୍କ ପାଇଁ ବି ଅଛି ଏଠି। ଦେଖୁଥିବେ, ଗୁଡ଼ାଏ ପିଲା ଖେଳୁଛନ୍ତି ଏଠି। ଏଇଟା ହେଲା ଛୋଟ ଗୋଟେ ପାର୍କଟା, ଛୁଆମାନଙ୍କ ଚିଲଡ୍ରେନ୍ସ ପାର୍କ ଟାଇପ୍ ରହିଛି। ଏଠି ଲୋକ ବସିଛନ୍ତି, ଦେଖନ୍ତୁ, ଛୁଆମାନେ ଖେଳୁଛନ୍ତି। ଏଣ୍ଡ ସେଠି ମୁଁ ଆପଣଙ୍କୁ ଦେଖୁଛି ଷ୍ଟାଚୁ ଗୁଡ଼ାକ, ସେଠି ଭଗବାନ ବୁଦ୍ଧ ଆଉ ଲକ୍ଷ୍ମୀ ନାରାୟଣ ତାଙ୍କର ଷ୍ଟାଚୁ ଗୁଡ଼ାକ ମୁଁ ଆପଣଙ୍କୁ ସେ ପାଖକୁ ଯାଇକି ଦେଖେଇବି ଆପଣଙ୍କୁ, ଠିକ୍ ଅଛି। ଏଇଟା ଛୋଟ ଛୁଆଙ୍କ ବୋଟିଂ, ଏ ଛୋଟ ଛୁଆଙ୍କ ବୋଟିଂ। ଏଠି ବୋଟିଂ ଚାଲିଛି, ଦେଖନ୍ତୁ, ଠିକ୍ ଅଛି। ଦେଖନ୍ତୁ ବୋଟିଂ ଏଠି। ଆଉ ଏପଟେ ଦେଖିପାରୁଥିବେ, ଏ ତ ମୂର୍ତ୍ତି ଆପଣଙ୍କୁ ଦେଖେଇଥିଲି ଅର୍ଦ୍ଧନାରୀଶ୍ୱରଙ୍କର।
ଠକିଗଲେ।
ହଁ।
ଠକିଗଲ ତମେ।
ମୁଁ କୋଉଠି ଠକିଲି?
ଠକିଗଲ, ଠକିଗଲ।
ଆଉ ଠକିଗଲେ, ହଁ। ଆମକୁ ଯେଉଁ ବୋଟିଂ ପାଇଁ ଦେଲେ ଯେଉଁ ଟିକେଟ୍ ବଡ଼ ଛୁଆ, ବଡ଼ ପିଲାଙ୍କ ପାଇଁ, ଆମକୁ ଅବଶ୍ୟ ବଡ଼ ପିଲା ପାଇଁ ଟିକେଟ୍ ଦେଲେ, କିନ୍ତୁ ବଡ଼ ପିଲା ବୁଲା ପାଇଁ ସେ ଜାଗା ନଥିଲା।
ହଁ, ଛୋଟ ଛୁଆ।
ଆଉ ଛୋଟ ଛୁଆଙ୍କ ଠିକ୍ ଅଛି, ଆମକୁ ଖେଳିବା ପାଇଁ ଟିକେ ଖରାପ ଲାଗିଲା। ଛୋଟ ଛୁଆ ଯଦି ଖେଳୁଛନ୍ତି, ଆମେ ସେଇଠି ଯିବୁ ଖେଳିବୁ, ଭଲ ଲାଗିଲାନି। ଚାଲ ସେଇଠି ଚାଲୁନ, ଏଇଟା ଏପଟେ ଚାଲ, ଏପଟେ ଚାଲ ଯିବା।
କିଛି ନାହିଁ।
ଏଇଠି ଚାଲ, ଫଟୋ ଉଠେଇବା।
ଖାଉଲୋ, ଚାଲ।
ଚାଲୁନ, ଫଟୋଟେ ଉଠେଇବା, ଚାଲ ଚାଲ।
ମୁଣ୍ଡ ବିନ୍ଧିଲାଣି ମୋର।
ମୁଣ୍ଡ ଚାଲ ଚାଲ ଟିକେ, ଥରେ ତ ଆସୁଛନ୍ତି। ଆଉ ବେଶୀ କିଛି ଏତେ ମାନେ ଆଗରୁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି ନା, ଏତେ କିଛି ଦରକାର ନାହିଁ। ବାସ୍ ଇଆଡ଼େ ଫଟୋ ସୁଟ୍ କରିବା, ଦେନ୍ ସେଇଟା ମୁଁ ଆମର ଫେସବୁକ୍ର କମ୍ୟୁନିଟିରେ ଛାଡ଼ିବି, ଆପଣମାନେ ଦେଖିବେ।
ରାମଦୋଳିଟା ଭଲ।
ହ୍ୟାଲୋ। ଓ, ସେ ରାମଦୋଳି ନା, ହଁ।
ଏଇଟା କ'ଣ ନିଜେ ନିଜେ ହାତରେ ଘୁରିବ?
ଆଉ ନିଜେ ହାତରେ ଘୁରେଇବାକୁ ପଡ଼ିବ, ନିଜେ ନିଜେ। ଏ ଚାରିଟା ସିଟ୍, ଚାରିଟା, ହଁ, ଚାରିଟା ସିଟ୍ ଅଛି ନା। ହଁ, ଚାରି ଜଣିକିଆଟା।
ନିଜେ ନିଜେ ଘୁରେଇବ।
ହଁ, ଏଇଟା କାମ ଚାଲିଛି ବୋଧେ, କାମ ହେଇନି।
ନାଇଁ, କାମ କମ୍ପ୍ଲିଟ୍ ହେଇନି।
କମ୍ପ୍ଲିଟ୍ ହେଇନି ଲୋ। ଦେଖୁଥିବେ, ଏଇଟା ସେ ଜାଗାଟା ମୁଁ ଯେଉଁଟା କହୁଥିଲି ବର୍ତ୍ତମାନ। ଏଠି ଲକ୍ଷ୍ମୀ ନାରାୟଣ ବସିଛନ୍ତି ଉପରେ, ପଥର ଉପରେ, ଆଣ୍ଡ ସିଆଡ଼େ ଭଗବାନ ବୁଦ୍ଧ ସିଏ ବି ବସିଛନ୍ତି। ତ ମୁଁ ଆପଣଙ୍କୁ ଏ ଜାଗାଟା ଦେଖେଇ ସାରିଛି।
ପାହାଡ଼ ଉପରେ କଣ କହିଲ, ଯୋଉ ବାଘ, ହରିଣ ସବୁ ଅଛନ୍ତି।
ହଁ, ସେଇଠି ସବୁ ଅଛନ୍ତି। ମୁଁ ଜୁମ୍ କରି ଦେଖନ୍ତୁ, ବାଘ, ହରିଣ ସବୁ ଅଛନ୍ତି ଏଠି। ଆଉ ଏଠି ଗୋଟେ ପାଚେରୀ ଯେଉଁଟା ଅଛି, ଯେଉଁଟା ପାଚେରୀ ସବୁ ପୁରା ସବୁ ମାନେ ସବୁ ଠାକୁରଙ୍କ ତାଙ୍କର ଯେତିକି ଅବତାର ସବୁ ରହିଛି, ସେଗୁଡ଼ା ସବୁ ଏଠି ମାନେ ଚିତ୍ର ଦ୍ୱାରା ଜଣାହେଇଛି, ଠିକ୍ ଅଛି।
ଚାଲ।
ପଡ଼ିବା, ଚାଲ, ଏଠି ଫଟୋ ଉଠେଇବା।
କି ଫଟୋ ଉଠେଇବ? ସେଲ୍ଫି।
ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ସେଠୁ ଫେରିଲୁ, ଏଠି ଦେଖନ୍ତୁ, ରଶ୍ମି ତ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବେ କହିଲେ। ତ ସେତେବେଳେ ଆମେ ଦେଖିଲୁ ଏଠି ଆମର ଜଗନ୍ନାଥପୁର ପାଖରେ, କାଶୀପୁର ଜଗନ୍ନାଥପୁର ପାଖରେ, ସେଠି ଦେଖନ୍ତୁ, ଏଠି ଗୋଟେ ମାନେ ସେଠିକାର ଲୋକ ସବୁ ମିଶିକି ଗୋଟେ ଗେମ୍ ମାନେ ଗୋଟେ ଆୟୋଜନ କରିଥିଲେ, ଠିକ୍ ଅଛି, ସବୁ ନିଜ ଲୋକାଲିଟି ଲୋକଙ୍କୁ ନେଇକି।
ତ ଏଠି ଦେଖନ୍ତୁ, ଏଠି ସବୁ ପ୍ରକାର ସବୁ ଗେମ୍ ଖେଳୁଥିଲେ ସବୁ। ଆମେ ଟିକେ ସମୟ ବର୍ଷ ରହିଲୁ ଏଠି, ଠିକ୍ ଅଛି। ଦେନ୍ ଦେଖନ୍ତୁ, ତାଙ୍କର ସବୁ ଯେତେ କମିଟି ଲୋକ ସବୁ ଅଛନ୍ତି, ସବୁ ଲୋକ ଏଠି ଅଛନ୍ତି। ସେଠି ଆଖପାଖ ସାହି ପଡ଼ିଶା ସବୁ ଲୋକ ବି ଠିଆ ହେଇଛନ୍ତି ସବୁ। ଆଉ ଯେତିକି ସବୁ ପାର୍ଟିସିପାଣ୍ଟ ସବୁ ଅଛନ୍ତି, ସବୁ ସେମାନେ ମଧ୍ୟ ଅଛନ୍ତି। ତ ଆପଣ ଦେଖନ୍ତୁ ଏଠି କେମିତି କ'ଣ ଗେମ୍ ହେଉଛି। ଏଠି ରନିଂ ହେଇଛି। ଆମେ ଟିକେ ଆଗରୁ ପହଞ୍ଚିବା ଆଗରୁ ମାନେ ଗୁଡ଼ାଏ ସ୍ପୋର୍ଟସ୍ ଦେଖିଲୁ ଏଠି। ତ ସେଟା ମୁଁ ସୁଟ୍ କରିନି, ମୁଁ ତ ବୁଝିପାରିଲିନି ଯେ କ'ଣ ହେଉଛି ଆକ୍ଚୁଆଲି ଏଠି ଏତେ ଲୋକ। ଦେନ୍ ତାପରେ ଟିକେ ସମୟ ଗଲା ପରେ ଜାଣିଲି ଯେ ନା, ଏଠି ଏଇଟା ଗୋଟେ ସ୍ପୋର୍ଟସ୍ ଗୋଟେ ଅର୍ଗାନାଇଜ୍ ହେଇଛି ଗୋଟେ ତାଙ୍କର କମିଟି ତରଫରୁ। ଦେଖନ୍ତୁ, ବର୍ତ୍ତମାନ ଆମେ ଦୌଡ଼ିବା ଆରମ୍ଭ କରିବା, ଠିକ୍ ଅଛି।
ଏ ଭାଇ।
ସୋ ଗାଇଜ୍, ଆମେ ସମସ୍ତେ ଘରକୁ ପଳେଇ ଆସିଲୁ, ଠିକ୍ ଅଛି। ଆଉ ରଶ୍ମି ବି ସେ ତାଙ୍କର ଅଲରେଡ଼ି ରୋଷେଇ କାମରେ ଲାଗିଗଲାଣି। ଆଣ୍ଡ I Hope ଆଜିକା ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଣ୍ଡ ଇଣ୍ଟରେଷ୍ଟିଂ ଲାଗିଥିବ। ଆଣ୍ଡ ଚ୍ୟାନେଲକୁ କିଏ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଦିଆଯାଇଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ଆମେ ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ନେଇ ଆସିବି। ଆଣ୍ଡ ଆଜିକା ପାଇଁ ଏତିକି, ପୁଣି ଦେଖାବ ଆଉ ଏକ ନୂଆ ବ୍ଲଗ୍ରେ, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ବାଏ ବାଏ।